ଇଏ ଦେଖ କେତେ କ'ଣ ସବୁ ଗୁଡ଼ା ନଷ୍ଟ।
କ'ଣ କହିଲେ କ'ଣ?
କିଛି କରିନାହାନ୍ତି। ମୁଁ ତ ସକାଳୁ ଆଇଲି, ଗାଧେଇ ପାଧେଇ ଦୋକାନଟା କାଲି ଆଇଲା ସେପଟେ ସବୁ ଭଙ୍ଗା ଭଙ୍ଗି ହଉଛି। ତାପରେ ମୁଁ ମୋର ଡରିକି ଛାନିଆ ହେଇକି ଭିତରେ ପଡ଼ିଲି।
କିଏ ଭାଙ୍ଗିଲେ?
NS ବାଲା ଭାଙ୍ଗିଲେ ଆଉ ଡୋଜର ଆଇଲେ ଭାଙ୍ଗିଲେ, ଆଉ ସବୁ ଭଙ୍ଗା ଭାଙ୍ଗି ସବୁ କଲେ। ପିଲାମାନେ ପାଠ ପଢ଼ିକି ଦି ଅକ୍ଷର BA MA ଘରେ ବସିଛନ୍ତି ଝିଅମାନେ। ଗୋଟେ ଚାକିରି ଅଛି ନା ବାକିରି ଅଛି ନା କ'ଣ? ଏ ଘର କ'ଣ ଅଛି ଦେଖନି। ହଁ, ଏ ବକଡ଼ ଘର, କୁଣ୍ଡି ଘରେ ଟଙ୍କା 2000 ହଜାର ହବନି ବେପାର। ହଁ, ପେଟ ପୋଷିବୁ ଚାରି ଜଣ ମା ଛୁଆ ଚାରି ଜଣ ଅଛୁ। ତମେ ଦେଖିଲ ଭାଙ୍ଗିଦବ, ତା ଦେହରେ କ'ଣ ଲାଭ ମତେ କହିଲ? ହଁ।
କହିନାହାନ୍ତି କିଛି ନାହିଁ?
କିଛି ନାହିଁ। କହିଥିଲେ ମୁଁ ଏ ଜିନିଷ କରିନଥାନ୍ତି। ମୋର ଜିନିଷ କ'ଣ, ମୁଁ ଏଇଟା ଯୋଉ ଜିନିଷ ଆଣିଛି, ଯାହା କତୁରୁ ଆଣିଛି, ଯୋଉ 1000 2000 ଆଣିଛି, ତାକୁ ପୁଣି ଦେବି ନା ଦେବିନି?
ବୋଲେ ଏଇଟା ଗରିବ ଲୋକ ଜୁଲୁମ କରୁଛନ୍ତି ନା କଣ?
ହଁ।
ଜୁଲୁମ କଲା ଭଳିଆ।
ଆଉ ଏଇଟା ଜବରଦସ୍ତି। ଆଉ ଏଇଟା କ'ଣ? ଏ ଗୋଟେ 10 ମିନିଟ୍ ହେଇନି ନଥିଲେ ଭାଡ଼ି ସେ ଭାଙ୍ଗି ଦେଇଥାନ୍ତେ, କ୍ୟାବିନଟାକୁ ଭାଙ୍ଗି ଦେଇଥାନ୍ତେ। କ୍ୟାବିନଟା ଭାଙ୍ଗିଥିଲେ ପୁଣି 5000 ଖର୍ଚ୍ଚ, ପୁଣି ବାଗେଇଥାନ୍ତା କିଏ? ଦେଇଥାନ୍ତା କିଏ? ନା ତା ବାପା ଧନ ଦେଇଥାନ୍ତା? ପରିଶ୍ରମ କରିଥିଲେ ପୁଣି ଆମେ ବାଗେଇଥାନ୍ତୁ ସେଠୁ ନା ବାଗେଇ ନଥାନ୍ତୁ? ଝିଅମାନେ ପାଠ ସାଠ ସବୁ ପଢ଼ି ଘରେ ବସୁଛନ୍ତି। ଏହା ଝିଅ ବାହାର କରିବୁ ମୁଁ କହୁଛି। ଏହା ଯୋଉ 10 ଲକ୍ଷ 20 ଲକ୍ଷ କିଏ ଦେବ? ମୋଦି ଦେବ କି? ଦେବେ କି ମୋଦି?
ଖଟିଲେ ତ ପାଇବା ନା।
ଆଉ ସେଇ କଥା କହୁଛୁ। ଝିଅମାନେ ଘରେ ପାଠ ପଢ଼ି ବସୁଛନ୍ତି, ଘରେ ଚାକିରି ନାହିଁ, ବାପା ମା ଦି ଜଣ ଖଟୁଛୁ, ଛୁଆଙ୍କୁ ମୁହଁରେ ଦାନା ଦଉଛୁ, ଆଉ କ'ଣ କରିବୁ?
ତ ମ୍ୟୁନିସିପାଲିଟିର ଆଜ୍ଞା ଗୋଟେ ଡ୍ରାମା ହେଉଛି ଏଇଟା। ଏଇଟା କେବେ ବି ରେଗୁଲାରଲି ହେଉନି। କେବେ 3 ମାସ ଥରେ ଆସୁଛି, କେବେ 6 ମାସ ଥରେ ଆସୁଛନ୍ତି, ଭାଙ୍ଗି ଦେଉଛନ୍ତି ହେଲା। ତାପରେ ଆଉ ଗୋଟେ ଜିନିଷ ଦେଖନ୍ତୁ, ଏବେ ସେ ଲେଡ଼ିଜ୍ ଯେମିତି କହିଲେ ଯେ ମ୍ୟୁନିସିପାଲିଟିର ଯେଉଁ ଜାଗା ଉପରେ ସେ ନିନିମାନେ ବି ଗାଁ ଗାଁରୁ ଆସିକି ବିକୁଛନ୍ତି, ତାଙ୍କଠୁ ବି ଡେଲି 50ରୁ 100 ଟଙ୍କା ନେଉଛି, କଲେକ୍ସନ୍ କରୁଛି। ତାଙ୍କର ଭୁଲ କ'ଣ ହେଉଛି? ସେ ଯଦି ରାସ୍ତା ଉପରେ ରଖି ବିକି
ନାଇଁ, ଆଜି ଯୋଉ ଏଭିକ୍ସନ ହେଲେ କ'ଣ ଇଲିଗାଲି କରୁଛନ୍ତି?
ଦେଖନ୍ତୁ, ଡ୍ରେନ୍ ଉପରେ ଯଦି କ'ଣ ଅଛି ଠିକ୍ ଅଛି, ବେପାରୀମାନେ କାଟିଦେବେ କହିଥିଲେ, ବଟ୍ ଯେଉଁଟା ସନସେଡ୍ ଆଉ ରେନ୍ ସେଡ୍ ଯେଉଁଟା ଅଛି, ସେ କାହିଁକି କାଟିବା ଦରକାର ଥିଲା?
କ'ଣ କରିବ?
ଜବରଦସ୍ତି ଭାଙ୍ଗିଦେଲେ। ମାର୍କେଟ ଟୋଟାଲ ଆମେ ସବୁ ବେପାରୀ ଗୋଟେଇଛୁ ଚେମ୍ବର ଅଫ୍ କମର୍ସରୁ, ଆଉ ତାପରେ ମାର୍କେଟ ବନ୍ଦ କରୁଛୁ ପରମାନେଣ୍ଟ ସଲ୍ୟୁସନ୍ ହେଲା ଯାଏ। ସନସେଡ୍ ପାଇଁ ଟିକେ ଜାଗା ଦେଇଯାଉ ହେଲା, ଯେଉଁଟା ବର୍ଷା ପାଇଁ।
ଟ୍ରେଡ୍ ଲାଇସେନ୍ସ ବଢ଼େଇଦେଲେ।
ଆଉ ଟ୍ରେଡ୍ ଲାଇସେନ୍ସ ବଢ଼େଇ ଦେଲେ। ଆମେ RTIରେ ଦୁଇଥର ପଚାରିଲୁ, ଗୋଟେ RTI ପକେଇଛୁ, ତାପରେ ବି କିଛି ଆଜି ଏକ୍ସପ୍ଲେନେସନ୍ ଦେଉନାହାନ୍ତି। ସେ କହୁଛନ୍ତି ଟାଇମ୍ ଦେଉଛନ୍ତି, ବଟ୍ ଆଉ 3 ଦିନ ପରେ ଆଉ ଥରେ ଆସୁଛନ୍ତି, ଦୋକାନକୁ ଯାଇକି ଭିଡ଼ରେ ହେଇକିନା ପେନାଲ୍ଟି ପକାଉଛନ୍ତି ଟ୍ରେଡ୍ ଲାଇନ୍ ଉପରେ।
କେତେ ଦିନ ଦୋକାନ ତ ବନ୍ଦ କରିପାରିବେନି ନା, ବହୁତ ଲୋକ ଚଳୁଛନ୍ତି ଦୋକାନରେ।
ସେ ନିଜେ ବେପାରୀ ସବୁ ନିଜେ କହୁଛନ୍ତି ବା ବନ୍ଦ କରିବେ। ଆମେ ତ କାହାକୁ ଫୋର୍ସ ଜବରଦସ୍ତି କରୁନୁ କି ବନ୍ଦ କର। ସେ ନିଜେ ବେପାରୀ କହୁଛନ୍ତି କି ଆଜ୍ଞା ଆସନ୍ତୁ, ଚେମ୍ବର କ'ଣ ଗୋଟେ ହେବା, ଆଉ ଥରେ ବନ୍ଦ କରିବା, ମାର୍କେଟ ପୁରା ବନ୍ଦ କରିକି ରଖିବା, ମାସେ ହେଲେ ବି ଆମେ ବନ୍ଦ କରିବା କହୁଛନ୍ତି।
ଦେଖନ୍ତୁ, ସହରର ଟ୍ରାଫିକ୍ ନିୟନ୍ତ୍ରଣ କରିବା ପାଇଁ, ତା ସହିତ ସହରରେ ଯେଉଁ ବଡ଼ ଗାଡ଼ିମାନେ ପ୍ରବେଶ କରୁଛି, ତା ସହିତ ଟୁ ହ୍ୱିଲର, ଫୋର୍ ହ୍ୱିଲର ଏବଂ ଥ୍ରୀ ହ୍ୱିଲର ଯେଉଁ ଅଟୋମାନଙ୍କ ପାଇଁ ବୋଲି ଏ ଯେଉଁ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ଆଜି ଆମେ ପ୍ରଶାସନ ତରଫରୁ ଏବଂ ପୌର ପରିଷଦ ତରଫରୁ ଆଜି ଗୋଟେ ଏଭିକ୍ସନ୍ ହେଇଥିଲା। ସେଥିପାଇଁ ସ୍ଥାନୀୟ ବାସିନ୍ଦାଙ୍କ ସହିତ ସ୍ଥାନୀୟ ବ୍ୟବସାୟୀମାନେ ମଧ୍ୟ କ୍ଷୁବ୍ଧ ଅଛନ୍ତି। ନିଶ୍ଚିତ ଭାବରେ ସମାଧାନ ପାଇଁ ଆମେ ଚାମ୍ବର ଅଫ୍ କମର୍ସକୁ ଡାକିଛୁ, ତା ସହିତ ଜିଲ୍ଲା ପ୍ରଶାସନର କିଛି ଅଧିକାରୀକୁ ଡାକିକିନା ତାର ଗୋଟେ ନିଷ୍କର୍ଷ କରିବାକୁ ପଡ଼ିବ। ଯେହେତୁ ପରବ ଆସୁଛି ଆଗାମୀ ଦିନରେ, କିଭଳି ଭାବରେ ଏସବୁ ଜିନିଷ ନିୟନ୍ତ୍ରଣ ହେଇଥିବ, ଖୁବ୍ କମ୍ ସମୟ ଅଛି। କିନ୍ତୁ ଆମେ ଚାହୁଁଛୁ ଯେ ସମସ୍ତଙ୍କର ସମାଧାନ ହଉ ଏବଂ ଯେଉଁ ଆମର ଯେଉଁ ଖୁଚୁରା ବେପାରୀ ବସୁଛନ୍ତି ରୋଡ ସାଇଡ୍ରେ, ତାଙ୍କ ପାଇଁ ମଧ୍ୟ ଆମ ନୂଆ ହାଟର ବ୍ୟବସ୍ଥା କରିଛୁ।
ପାର୍କିଂ ନାହିଁ, ଖୁଚୁରା ବ୍ୟବସାୟୀ ବସୁଛନ୍ତି, ମନ ଇଚ୍ଛା ଗାଡ଼ି ପାର୍କିଂ ରହୁଛି ବ୍ୟବସାୟୀଙ୍କୁ।
ଦେଖନ୍ତୁ, କୋରାପୁଟ ସହର ହେଉଛି ଗୋଟେ ପୁରାତନ ସହର। ତାର ବିଗତ ଦିନରେ ତାର ଜନସଂଖ୍ୟା ଧରିକିନା ସବୁ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଆମେ ଚାହୁଁଛୁ ଯେ କିଭଳି ଭାବରେ ସେ ସମସ୍ୟା ସମାଧାନ ହେବ। ସେଥିପାଇଁ ଆମେ ସ୍ଥାନୀୟ ବୈନିକାଠାରେ ମଧ୍ୟ ପାର୍କିଂ ବ୍ୟବସ୍ଥା ପାଇଁ ମଧ୍ୟ ଆଗାମୀ ଆମେ ପ୍ରୋଜେକ୍ଟ ରଖିଛୁ। ଆଉ ଯେଉଁ ସ୍ଥାନୀୟ ବାସିନ୍ଦାଙ୍କ ସହିତ ଯେଉଁ ଆମର ଚେମ୍ବର ଅଫ୍ କମର୍ସ, ତାଙ୍କର ଗୋଟେ ରହିଛି ଯେ କିଭଳି ଭାବରେ ଟାଉନ ଭିତରେ ୱାନ୍ ୱେ ଟ୍ରାଫିକ୍ କରିବାକୁ ପଡ଼ିବ। ଯେହେତୁ ଥ୍ରୀ ହ୍ୱିଲର, ଫୋର୍ ହ୍ୱିଲର ପଶି ଯାଉଛି, ସେଥିପାଇଁ ଟ୍ରାଫିକର ସମସ୍ୟା ଉପୁଜୁଛି। ଏବଂ ଆମେ ନିଶ୍ଚିତ ଭାବରେ ସମସ୍ତ ବ୍ୟବସାୟୀଙ୍କ ସହିତ ଅଫିସିଆଲି ଆଲୋଚନା କରିବୁ। ଆଲୋଚନା କଲା ପରେ ନିଷ୍କର୍ଷ ବାହାର କରି କିଭଳି ଭାବରେ ସମାଧାନ ହେବ, ତା ପାଇଁ ବାଟ କାଢ଼ିବୁ।
ହେଲେ ଏବେ ଏଭିକ୍ସନ କିଛି ସମୟ, କିଛି ଦିନ ବନ୍ଦ ରହିବ?
ବର୍ତ୍ତମାନ ଆମର ଏଭିକ୍ସନ ସ୍ଥଗିତ ରଖିବା ପାଇଁ ଆମେ ପ୍ରଶାସନକୁ ଅନୁରୋଧ କରିବୁ ଏବଂ ନିଶ୍ଚିତ ଭାବରେ ସମସ୍ତଙ୍କ ସହିତ ଆମେ ଡିସ୍କସନ କଲା ପରେ ଏଭିକ୍ସନ କରିବାକୁ ଆଗକୁ ବଢ଼ିବୁ।
ଦେଖନ୍ତୁ, ମ୍ୟୁନିସିପାଲିଟି ତରଫରୁ ଏଭିକ୍ସନ ତ ଡ୍ରାଇଭ୍ ତ କଣ୍ଟିନ୍ୟୁ କରାଯାଇଥିଲା, କିନ୍ତୁ ବ୍ୟବସାୟୀମାନଙ୍କର ମଧ୍ୟ କିଛି ଡିମାଣ୍ଡ ରହିଛି। ସେଇଟାକୁ ଆମେ ଆଜି ଚେୟାରମ୍ୟାନ୍, ମୁଁ ଏବଂ ଆମର ମ୍ୟୁନିସିପାଲ ଇଞ୍ଜିନିୟର ଏବଂ ସମସ୍ତେ ମିଶିକି ଆମେ କନସିଡର କରିଛୁ। ଗୋଟେ ମିଟିଂ ମଧ୍ୟ ଡାକୁଛୁ। ତାଙ୍କର କ'ଣ ଡିମାଣ୍ଡ ରହିଛି, ଯେମିତିକି ସେମାନଙ୍କର ଏଇ ଜଙ୍କସନ୍ ଭିତରେ ଗାଡ଼ି ପଶିଲେ ତାଙ୍କୁ ପ୍ରୋବ୍ଲେମ୍ ହେଉଛି, ରାସ୍ତା ଏନକ୍ରୋଚମେଣ୍ଟ କଲାରେ ତାଙ୍କୁ ପ୍ରୋବ୍ଲେମ୍ ହେଉଛି। ସେମାନେ ମଧ୍ୟ ତାଙ୍କର କିଛି ଡିମାଣ୍ଡ ରଖିଛନ୍ତି। ଫ୍ରୁଟ୍ ସେଲରମାନଙ୍କୁ ଗୋଟେ ସ୍ପେସିଫିକ୍ ଜାଗା ଦେବା ପାଇଁ ସେମାନେ ଡିମାଣ୍ଡ କରିଛନ୍ତି। ଏ ସବୁଗୁଡ଼ିକ ଡିମାଣ୍ଡ ଆମେ କନସିଡର କରିବୁ, ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବୁ ଏବଂ ଆଗାମୀ ଦିନରେ କେମିତି ସଲ୍ୟୁସନ୍ ହେବ ଏବଂ ଟାଉନରୁ ଯେଉଁ ଏନକ୍ରୋଚମେଣ୍ଟ ଅଛି ତାକୁ ଆମେ କେମିତି ହଟେଇ ପାରିବୁ, ସେ ବିଷୟରେ ଆମେ ଧ୍ୟାନ ଦେବୁ।
ଦେଖନ୍ତୁ ସାର୍, ଗୋଟେ ମାଷ୍ଟର ପ୍ଲାନ୍ ତିଆରି ହେବା ଆଗରୁ ମାନେ ହେଇନି, ଯେହେତୁ ମନ ଇଚ୍ଛା ଯୋଉଠି ପାରିଲେ ସେଇଠି ବଜାର ବସୁଛି, ସେଇଥିପାଇଁ ବୋଧେ ଅସୁବିଧା ହେଉଥିବ।
ଦେଖନ୍ତୁ, ଏଇଟା ଗୋଟେ ପୁରୁଣା ଟାଉନ୍। ତେଣୁ ଆଗରୁ ଯେହେତୁ ମାଷ୍ଟର ପ୍ଲାନ୍ ପ୍ରପରଲି ହେଇନଥିଲା, ତେଣୁ କିଛି ଲୋକ ତାଙ୍କର ଘର କରିଛନ୍ତି, କିଛି ଲୋକ ବଢ଼େଇଛନ୍ତି। ଏଠି କିଛି ସମସ୍ୟା ରହିଛି, କିନ୍ତୁ ସମସ୍ତଙ୍କ ସହିତ ଆଲୋଚନା କରି କେମିତି ସମସ୍ତଙ୍କର ଆପୋଷ ମିଳାମିଶାରେ କେମିତି ସମାଧାନ ହେଇପାରିବ, ସେଇ ଦିଗରେ ପ୍ରଶାସନ ଚେଷ୍ଟା କରୁଛି।
ଭାଙ୍ଗିଲା ବେଳକୁ କିଛି ଦେଖିଲେନି, ପୁଣି ଆଜି ଜବରଦସ୍ତ ଭାଙ୍ଗିଦେଲେ ବୋଲି ଅଭିଯୋଗ ଅଛି।
ଦେଖନ୍ତୁ, ଯଦି ପ୍ରପରଲି ଦେଖିବା, ଆମେ ପ୍ରପରଲି କାହାର ଭାଙ୍ଗି ନାହୁଁ, କେବଳ ଯେଉଁଗୁଡ଼ାକ ଏକ୍ସଟ୍ରା ଟିଣ ଗୁଡ଼ିକ ବାହାରକୁ ଆସିଥିଲା, କେବଳ ସେଗୁଡ଼ିକୁ ହଟାଯାଇଛି ଏବଂ ଆମକୁ ମଧ୍ୟ ସଫିସିଏଣ୍ଟ ଟାଇମ୍ ମଧ୍ୟ ସମସ୍ତଙ୍କୁ ଦେବୁ ଏବଂ ଯେଉଁଗୁଡ଼ାକ କେମିତି ଆମିକେବଲ୍ ସଲ୍ୟୁସନ୍ ହେଇପାରିବ, ସେ ଦିଗରେ ପଦକ୍ଷେପ।